ହ୍ୟାଲୋ ପିଲାମାନେ, ଆମେମାନେ ଆଗରୁ ମାଧ୍ୟମାନ ନିର୍ଣ୍ଣୟ କଲାବେଳେ କେତେ ଗୁଡ଼ିଏ ବଡ଼ ବଡ଼ ସଂଖ୍ୟାର ଗୁଣନ ତଥା ଯୋଗର ଆବଶ୍ୟକତା ପଡ଼ିଥାଏ। ଏହି ଅସୁବିଧାକୁ ଦୂର କରିବା ପାଇଁ ଅନ୍ୟ ଏକ ପ୍ରଣାଳୀ ଅବଲମ୍ବନ କରାଯାଏ, ଯାହାକି ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ନାମରେ ଅଭିହିତ। ତାହେଲେ ଆଜିର ଆଲୋଚ୍ୟ ବିଷୟ ହେଉଛି ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ମାଧ୍ୟମରେ ମାଧ୍ୟମାନ ନିର୍ଣ୍ଣୟ। ତାହେଲେ ଆସ ପିଲାଏ, ଏହି ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀରେ ପ୍ରଶ୍ନଟିଏ ସମାଧାନ କରିବା। ପ୍ରଶ୍ନଟି ହେଲା 93, 98, 112, 103, 97, 109ର ମାଧ୍ୟମାନ ସଂକ୍ଷିପ୍ତ ବା ବିଚ୍ୟୁତି ପ୍ରଣାଳୀରେ ନିର୍ଣ୍ଣୟ କର। ସମାଧାନ। ପିଲାଏ, ଏଠାରେ ଆମକୁ ଦତ୍ତ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ନିର୍ଣ୍ଣୟ କରିବାକୁ ହେବ। 93, 98, 112, 103, 97, 109ର ମାଧ୍ୟମାନ। ପିଲାମାନେ, ଆମେ ଆଗରୁ ଜାଣିଛେ ମାଧ୍ୟମାନ ନିର୍ଣ୍ଣୟ କରିବା ଅର୍ଥ ହାରାହାରି ନିର୍ଣ୍ଣୟ କରିବା। ତାହେଲେ 1/6 ଗୁଣନ 93 ପ୍ଲସ୍ 98 ପ୍ଲସ୍ 112 ପ୍ଲସ୍ 103 ପ୍ଲସ୍ 97 ପ୍ଲସ୍ 109। ଏଠାରେ ଆମକୁ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀରେ ସମାଧାନ କରିବାକୁ ହବ। ତାହେଲେ ଏଠାରେ ଆମକୁ ଏପରି ଏକ ସଂଖ୍ୟା ନିର୍ଦ୍ଧାରିତ କରିବାକୁ ହବ ଯାହାକି ଏହି ଲବ୍ଧାଙ୍କ ମାନଙ୍କର ପ୍ରାୟ ପାଖାପାଖି ବା ଏହି ଲବ୍ଧାଙ୍କ ମାନଙ୍କୁ ପ୍ରତିନିଧିତ୍ୱ କରିବ। ମନେକର ସେହିପରି ଗୋଟିଏ ସଂଖ୍ୟା ହେଉଛି 100। ସେହି ସଂଖ୍ୟାକୁ ଆମେ ଏହି ଲବ୍ଧାଙ୍କ ମାନଙ୍କର ଆରମ୍ଭ ବିନ୍ଦୁ ବୋଲି ନେବା। ତାହେଲେ ଏଠାରେ ଏହି ଲବ୍ଧାଙ୍କ ମାନଙ୍କୁ ଆମେ 100 ମାଧ୍ୟମରେ ପ୍ରକାଶ କରିବା ବା ଆରମ୍ଭ ବିନ୍ଦୁ ମାଧ୍ୟମରେ ପ୍ରକାଶ କରିବା। 1/6 ଗୁଣନ 93କୁ ଆମେ ପ୍ରକାଶ କଲେ କିପରି ହବ? 100 ମାଇନସ୍ 7 ପ୍ଲସ୍ 100 ମାଇନସ୍ 2 ପ୍ଲସ୍ 100 ପ୍ଲସ୍ 12 ପ୍ଲସ୍ 100 ପ୍ଲସ୍ 3। ସେହିପରି 97କୁ ପ୍ରକାଶ କଲେ 100 ମାଇନସ୍ 3 ପ୍ଲସ୍ 100 ପ୍ଲସ୍ 9 is equals to 1/6 ଗୁଣନ। ପିଲାଏ, ଏଠାରେ ତୁମେମାନେ କେତୋଟି 100 ଲକ୍ଷ୍ୟ କରୁଛ? ହଁ, 6ଟି। ତାହେଲେ ଏମାନଙ୍କର ଯୋଗଫଳକୁ ଆମେ 100 ଗୁଣନ 6 ମାଧ୍ୟମରେ ପ୍ରକାଶ କରିପାରିବା। 100 ଗୁଣନ 6 ପ୍ଲସ୍ ମାଇନସ୍ 7 ପ୍ଲସ୍ ମାଇନସ୍ 2 ପ୍ଲସ୍ 12 ପ୍ଲସ୍ 3 ପ୍ଲସ୍ ମାଇନସ୍ 3 ପ୍ଲସ୍ 9। ଏଠାରେ ଏହି ସଂଖ୍ୟା ଗୁଡ଼ିକୁ ଆମେ ଏହି ସମ୍ପୃକ୍ତ ଲବ୍ଧାଙ୍କ ମାନଙ୍କର ବିଚ୍ୟୁତି ବୋଲି କହିବା। ତାହେଲେ 1/6 ଗୁଣନ 100 ଗୁଣନ 6 ପ୍ଲସ୍ ଏହି ବିଚ୍ୟୁତି ମାନଙ୍କର ସମଷ୍ଟି ନିର୍ଣ୍ଣୟ କଲେ ଆମେ ପାଇବା 12 is equals to 1/6 ଗୁଣନ 100 ଗୁଣନ 6 ପ୍ଲସ୍ 1/6 ଗୁଣନ 12 is equals to 100 plus 2 is equals to 102। ପିଲାମାନେ, ଆମେ ଏଠାରେ ଲକ୍ଷ୍ୟ କଲେ ପ୍ରତ୍ୟେକ ଲବ୍ଧାଙ୍କ 100 ଠାରୁ କେତେ କମ୍ ବା କେତେ ବେଶୀ ଏହି ରୂପେ ପ୍ରକାଶ କରାଯାଇଛି। ତାହେଲେ 100କୁ ଏଠାରେ ସମ୍ପୃକ୍ତ ଲବ୍ଧାଙ୍କ ମାନଙ୍କର ଆରମ୍ଭ ବିନ୍ଦୁ କୁହାଯାଏ। ଅତଏବ ଆରମ୍ଭ ବିନ୍ଦୁ is equals to 100। ସମ୍ପୃକ୍ତ ଲବ୍ଧାଙ୍କ ମାନଙ୍କରୁ 100କୁ ବିୟୋଗ କଲେ ଆମେ ଯେଉଁ ସଂଖ୍ୟା ଗୁଡ଼ିକ ପାଇବା ତାହାକୁ ସମ୍ପୃକ୍ତ ଲବ୍ଧାଙ୍କ ମାନଙ୍କର ବିଚ୍ୟୁତି କୁହାଯାଏ। ତାହେଲେ ଏଠାରେ ଲବ୍ଧାଙ୍କ ମାନଙ୍କର ବିଚ୍ୟୁତି ଯଥାକ୍ରମେ ଆମେ ପାଇଲେ -7, -2, 12, 3, -3, 9। ଏହି ବିଚ୍ୟୁତି ମାନଙ୍କର ସମଷ୍ଟି is equals to -7 plus -2 plus 12 plus 3 plus -3 plus 9 is equals to 12। ଆମେ ଦେଖିଲେ ଯେ ଏଠାରେ ମାଧ୍ୟମାନ m is equals to 100 plus 12/6। ଅତଏବ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ m is equals to, ଏଠାରେ ଆମେ 100କୁ ଆରମ୍ଭ ବିନ୍ଦୁ ନେଇଛେ, ତାହେଲେ ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଅର୍ଥାତ୍ ମାଧ୍ୟମାନ m is equals to ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ପିଲାଏ, ଏଠାରେ 100 ପରିବର୍ତ୍ତେ ଯେକୌଣସି ଆରମ୍ଭ ବିନ୍ଦୁ ନେଲେ ମଧ୍ୟ ଉତ୍ତରରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ତାହେଲେ ଆରମ୍ଭ ବିନ୍ଦୁ ଓ ବିଚ୍ୟୁତି ସାହାଯ୍ୟରେ ମାଧ୍ୟମାନ ନିର୍ଣ୍ଣୟ କରିବା ପ୍ରଣାଳୀକୁ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ କୁହାଯାଏ। ତାହେଲେ ଆସ ପିଲାଏ, ଏ ସମ୍ବନ୍ଧୀୟ ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, 12 ଜଣ ପିଲାଙ୍କର ଉଚ୍ଚତା ନିମ୍ନସ୍ଥ ସାରଣୀରେ ପ୍ରକାଶ କରାଯାଇଛି। ସଂକ୍ଷିପ୍ତ ପ୍ରଣାଳୀରେ ମାଧ୍ୟମାନ ନିର୍ଣ୍ଣୟ କର। ଏଠାରେ ସାରଣୀଟିକୁ ଲକ୍ଷ୍ୟ କର। ଏଠାରେ 69ର ବାରମ୍ବାରତା 4, 70ର ବାରମ୍ବାରତା 2, 71ର ବାରମ୍ବାରତା 3, 72ର ବାରମ୍ବାରତା 2, 73ର ବାରମ୍ବାରତା 1। ସମାଧାନ। ଏଠାରେ ଉଚ୍ଚତା ସେଣ୍ଟିମିଟରରେ ଦିଆଯାଇଛି, ଯାହାକି ଆମର ଲବ୍ଧାଙ୍କ ଗୁଡ଼ିକ ହେଉଛି 69, 70, 71, 72, 73। ଏଠାରେ ବାରମ୍ବାରତା ଦତ୍ତ ଅଛି। 69ର ବାରମ୍ବାରତା 4, 70ର ବାରମ୍ବାରତା 2, 71ର ବାରମ୍ବାରତା 3, 72ର ବାରମ୍ବାରତା 2 ଏବଂ 73ର ବାରମ୍ବାରତା 1। ଏଠାରେ ଆମକୁ ମାଧ୍ୟମାନ ନିର୍ଣ୍ଣୟ କରିବାକୁ ହବ, ଯାହାକି ସଂକ୍ଷିପ୍ତ ପ୍ରଣାଳୀରେ। ସେଥିପାଇଁ ପ୍ରଥମେ ଆମକୁ ବିଚ୍ୟୁତି ନିର୍ଣ୍ଣୟ କରିବାକୁ ହବ। ସେଥିପାଇଁ ଆମକୁ ଏଠାରେ ଆମେ ନେବା ଆରମ୍ଭ ବିନ୍ଦୁ 71। ତାହେଲେ ବିଚ୍ୟୁତି ହେଉଛି ଲବ୍ଧାଙ୍କ ମାଇନସ ଆରମ୍ଭ ବିନ୍ଦୁ। ତାହେଲେ ଏଠାରେ ଲକ୍ଷ୍ୟ କର, ଆମେ 69ରୁ 71କୁ ମାଇନସ କଲେ ଆମେ ପାଇବା -2। ସେହିପରି 70ରୁ 71କୁ ବିୟୋଗ କଲେ ଆମେ ପାଇବା -1। ସେହିପରି 71ରୁ ବିୟୋଗ କଲେ ପାଇବା 0। ସେହିପରି 72ରୁ 71କୁ ବିୟୋଗ କଲେ ଆମେ ପାଇବା 1। 73ରୁ 71କୁ ବିୟୋଗ କଲେ ଆମେ ପାଇବା 2। ତାହେଲେ ଆମକୁ ଏଠାରେ ପୁଣି ବାହାର କରିବାକୁ ହବ ବାରମ୍ବାରତା ଗୁଣନ ବିଚ୍ୟୁତି ବା FY। ଏଠାରେ ଲକ୍ଷ୍ୟ କର, ବାରମ୍ବାରତା ହେଉଛି 4, ବିଚ୍ୟୁତି ହେଉଛି -2। ତାହେଲେ 4 ଗୁଣନ -2 -8। ସେହିପରି 2 ଗୁଣନ -1 -2, 3 ଗୁଣନ 0 0, 2 ଗୁଣନ 1 2, 1 ଗୁଣନ 2 2। ଆମକୁ ଏଠାରେ ବାରମ୍ବାରତା ମାନଙ୍କର ସମଷ୍ଟି ବା ସିଗ୍ମା ଏଫ ବାହାର କରିବାକୁ ହବ। Sigma F is equals to ଏଠାରେ 12। ସେହିପରି ଏଠାରେ ଆମକୁ ସିଗ୍ମା FY ନିର୍ଣ୍ଣୟ କରିବାକୁ ହବ। Sigma FY is equals to -6। ଅତଏବ ମାଧ୍ୟମାନ M is equals to ଆରମ୍ଭ ବିନ୍ଦୁ plus sigma FY by sigma F। ଅତଏବ ମାଧ୍ୟମାନ M is equals to, ଆମେ ଆରମ୍ଭ ବିନ୍ଦୁ ନେଇଥିଲେ 71 ପ୍ଲସ୍ ସିଗ୍ମା FY ନିର୍ଣ୍ଣୟ କଲେ -6 ବାଇ 12 is equals to 71 minus 0.5 is equals to 70.5 ସେମି। ଉତ୍ତର। ତାହେଲେ ଆସ ପିଲେ, ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି ହେଲା, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ ନିର୍ଣ୍ଣୟ କର। ଏଠାରେ ସାରଣୀଟିକୁ ଲକ୍ଷ୍ୟ କର। 5ର ବାରମ୍ବାରତା 3, 10ର ବାରମ୍ବାରତା 4, 15ର ବାରମ୍ବାରତା 5, 20ର ବାରମ୍ବାରତା 2, 25ର ବାରମ୍ବାରତା 1। ସମାଧାନ। ଏଠାରେ ଲବ୍ଧାଙ୍କ ଗୁଡ଼ିକ ଦତ୍ତ ଅଛି 5, 10, 15, 20, 25। ବାରମ୍ବାରତା 5ର ବାରମ୍ବାରତା 3, 10ର ବାରମ୍ବାରତା 4, 15ର ବାରମ୍ବାରତା 5, 20ର ବାରମ୍ବାରତା 2, 25ର ବାରମ୍ବାରତା 1। ଆମକୁ ଏଠାରେ ମାଧ୍ୟମାନ ନିର୍ଣ୍ଣୟ କରିବାକୁ ହବ। ସେଥିପାଇଁ ପ୍ରଥମେ ଆମକୁ ବିଚ୍ୟୁତି ନିର୍ଣ୍ଣୟ କରିବାକୁ ହବ। ତାହେଲେ ଆମେ ଏଠାରେ ନେବା ମନେକର ଆରମ୍ଭ ବିନ୍ଦୁ 15। ବିଚ୍ୟୁତି ଆମେ ଜାଣିଛେ ଲବ୍ଧାଙ୍କ ମାଇନସ ଆରମ୍ଭ ବିନ୍ଦୁ। ତାହେଲେ ଆମର 5ରୁ ଆମେ 15କୁ ବିୟୋଗ କଲେ ପାଇବା -10। ସେହିପରି 10ରୁ 15କୁ ବିୟୋଗ କଲେ ଆମେ ପାଇବା -5। ସେହିପରି 15ରୁ 15କୁ ବିୟୋଗ କଲେ ଆମେ ପାଇବା 0। ସେହିପରି 20ରୁ 15କୁ ବିୟୋଗ କଲେ ଆମେ ପାଇବା 5। 25ରୁ 15କୁ ବିୟୋଗ କଲେ ଆମେ ପାଇବା 10। ଏଠାରେ ଆମକୁ ବାରମ୍ବାରତା ଗୁଣନ ବିଚ୍ୟୁତି ବା FY ନିର୍ଣ୍ଣୟ କରିବାକୁ ହବ। ଏଠାରେ ଲକ୍ଷ୍ୟ କର, ବାରମ୍ବାରତା 3 ଗୁଣନ -10 is equal to -30, 4 ଗୁଣନ -5 is equal to -20, 5 ଗୁଣନ 0 Equal to 0, 2 ଗୁଣନ 5 is equal to 10, 1 ଗୁଣନ 10 is equal to 10। ଏଠାରେ ଆମକୁ ବାରମ୍ବାରତା ମାନଙ୍କର ସମଷ୍ଟି ବା ସିଗ୍ମା ଏଫ୍ ନିର୍ଣ୍ଣୟ କରିବାକୁ ହବ, ଯାହାକି 15। ସେହିପରି ଏଠାରେ ସିଗ୍ମା ଏଫ୍ ୱାଇ ନିର୍ଣ୍ଣୟ କରିବାକୁ ହବ, ଯାହାକି -30। ଅତଏବ ମାଧ୍ୟମାନ m is equals to ଆରମ୍ଭ ବିନ୍ଦୁ plus sigma fy by sigma f। ଏଠାରେ ଆମେମାନେ ଆରମ୍ଭ ବିନ୍ଦୁ ନେଇଛେ 15 ପ୍ଲସ୍ ସିଗ୍ମା ଏଫ୍ ୱାଇ ନିର୍ଣ୍ଣୟ କଲେ -30 by 15 is equals to 15 plus -2 is equals to 13। ଉତ୍ତର। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀରେ ମାଧ୍ୟମାନ କିପରି ନିର୍ଣ୍ଣୟ କରିବା ତାହା ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.